ସାମାନ୍ୟ କମିଲା ଦୈନିକ ସଂକ୍ରମଣ। ଆଜି 10,635 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ 964, କଟକରୁ 887 ପଜିଟିଭ ଚିହ୍ନଟ। ଆଉ 19 ଜଣଙ୍କର ଜୀବନ ନେଲା କରୋନା। ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସବୁ ବନ୍ଦ। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ସରକାରୀ କଟକଣାକୁ ମାନିଲେ କମିବ ସଂକ୍ରମଣ। ରାଜଧାନୀ ସମେତ 5 ପୌର ନିଗମରେ ଟିକାକରଣ ପାଇଁ ଚିଠି। 18ରୁ 44 ବର୍ଷଙ୍କ ପାଇଁ ସକାଳ 8ରୁ ଦିନ 1 ପର୍ଯ୍ୟନ୍ତ ଟିକାକରଣ। 45 ବର୍ଷରୁ ଅଧିକଙ୍କ ପାଇଁ ଅପରାହ୍ନ 3ଟାରୁ 6ଟା ଭ୍ୟାକ୍ସିନେସନ। ଭୁବନେଶ୍ୱରରେ 19ଟି କେନ୍ଦ୍ରରେ ଚାଲିଛି ଟିକାକରଣ। ମାଲକାନଗିରି ଛତିଶଗଡ଼ ସୀମା ଦାନ୍ତେୱାଡ଼ାରେ 50ରୁ ଅଧିକ ମାଓବାଦୀ କରୋନା ଆକ୍ରାନ୍ତ। ଆତ୍ମସମର୍ପଣ କରି ନିଜ ଜୀବନ ବଞ୍ଚାଇବା ସହ ଗାଁ ଲୋକଙ୍କୁ ବିପଦ ମୁହଁରୁ ରକ୍ଷା ପାଇଁ ନିବେଦନ କଲା ପୋଲିସ। ଆସାମରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଗୁଆହାଟୀରେ ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ହିମନ୍ତ ବିଶ୍ୱ ଶର୍ମାଙ୍କ ନାଁରେ ଲାଗିପାରେ ମୋହର। ଗତକାଲି ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ବାସଭବନରେ ହୋଇଥିଲା ବ୍ୟାପକ ମାନସ ମନ୍ଥନ। ଆଜି ଅନ୍ତର୍ଜାତୀୟ ମାତୃତ୍ୱ ଦିବସ। ସନ୍ତାନ ପାଇଁ ମାର ଅନାବିଳ ସ୍ନେହକୁ ମନେ ପକାଇବା ପାଇଁ ପ୍ରତିବର୍ଷ ମେ ଦ୍ୱିତୀୟ ସପ୍ତାହରେ ପାଳିତ ହେଉଛି ମାତୃତ୍ୱ ଦିବସ।